ନମସ୍କାର, ମୁଁ ମମତା ବାଳା ହୋତା। ମୋର କବିତାର ଶୀର୍ଷକ ଜୀବନ। ଜୀବନ କେତେବେଳେ ସୁନାମୀର ଭୟଙ୍କର ରୂପ ତ କେତେବେଳେ ଅଫୁରନ୍ତ ଖୁସିର ଅକୁହା କଥା, କେତେବେଳେ ପୁଣି ମରୁଭୂମିର ଦୀର୍ଘ ପଥ ତ କେତେବେଳେ କେତୋଟି ମୁହୂର୍ତ୍ତର ସୀମିତ ସ୍ପନ୍ଦନ, ପୁଣି କେବେ କାକ୍ଟସର କଣ୍ଟାରେ ବିଚ୍ଛୁରିତ ପଥ ତ କେବେ ପୁଣି ପୁଷ୍ପିତ ଗୋଲାପର ଆମୋଦିତ ସପନ, ପୁଣି କେବେ ଜ୍ୱାଳା ଓ ଯନ୍ତ୍ରଣାରେ ଛଟପଟ ଡହଳ ବିକଳ ତ କେବେ ପୁଣି ରାଜଉଆସର ଛପନ ଭୋଜନ, କେବେ ପୁଣି ଘନ ତିମିରରେ ନିର୍ଯାତିତ କାମିନୀର ବୁକୁଫଟା କ୍ରନ୍ଦନ। ଜୀବନଟା କେତେବେଳେ ପ୍ରାଚୁର୍ଯ୍ୟର ବିଳାସ ବ୍ୟସନ ତ ପୁଣି କେବେ ଓଙ୍କାର ଧ୍ୱନିରେ ମୁଖରିତ ଗୈରିକ ବସନ, କେବେ ପୁଣି ସୁଗନ୍ଧିତ ମଧୁକାଳ ମଳୟ ତ ପୁଣି କେବେ ରୌଦ୍ରର ଝାଞ୍ଜିରେ ମୃତ୍ୟୁର କମ୍ପନ, କେବେ ପୁଣି ସଙ୍ଗୀତର ସୁମଧୁର ସାରେଗାମା ତ ପୁଣି କେବେ ଭୀମ ଭୂକମ୍ପର ଛାତିଥରା କମ୍ପନ, ପୁଣି କେବେ ଭୀମ ଭୂକମ୍ପର ଛାତିଥରା କମ୍ପନ। ଧନ୍ୟବାଦ, ନମସ୍କାର।